ଦ୍ବିତୀୟ ଲହରରେ ବେକାବୁ ସୁନ୍ଦରଗଡ଼। 500 ମୁହାଁ ପଜିଟିଭ ପରେ ତତ୍ପର ପ୍ରଶାସନ। ରାଉରକେଲାରେ ବିଭିନ୍ନ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ସେଭଳି ସୁନ୍ଦରଗଡ଼ ସୀମାକୁ ସିଲ୍ କରାଯାଇଛି ଏବଂ ବାହାରୁ ଆସୁଥିବା ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଅମାନିଆଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
କରୋନାର ଶୀର୍ଷରେ ସୁନ୍ଦରଗଡ଼, 500 ମୁହାଁ ପଜିଟିଭ କେସ୍। ଦ୍ବିତୀୟ ଲହରରେ ବେକାବୁ ସଂକ୍ରମଣ। ଗତକାଲି 200 ଉପରେ ସଂକ୍ରମଣ ରହିଥିବା ବେଳେ ଆଜି 458 ରହିଛି କରୋନା କେସ୍। ସଂକ୍ରମଣ ବଢୁଥିବା ଦେଖି ଜିଲ୍ଲାରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବିଭିନ୍ନ ହସ୍ପିଟାଲ, କୋଭିଡ କେୟାର ସେଣ୍ଟର ଯାଇ ଯାଞ୍ଚ କରିଛନ୍ତି। ଏକାଧିକ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ଓ କୌଣସି କରୋନା ରୋଗୀଙ୍କୁ ଅବହେଳା କରାଯିବନି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ମାସ୍କ ଓ ସାମାଜିକ ଦୂରତା ସହ କୋଭିଡ ନିୟମ ମାନିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ସେହିପରି ସୁନ୍ଦରଗଡ଼ ସୀମାକୁ ସିଲ୍ କରାଯାଇଛି। ବାହାରୁ ଆସୁଥିବା ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଅମାନିଆଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ରାଜଗାଙ୍ଗପୁର, ନୂଆଗାଁ, ବିଶ୍ରା ସବୁ ରେଲୱେ ଷ୍ଟେସନରେ ଆମର ଟିମ୍ ବସିଛି। ବର୍ଡର ଚେକପୋଷ୍ଟ, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ଡର ଚେକପୋଷ୍ଟର ଏପ୍ରୁଭାଲ ଅଲଗା କଥା, କିନ୍ତୁ ଆମେ ନିଜ ଲେଭେଲରୁ ଯେତିକି ଲୋକ ସେଇ ବର୍ଡରରେ ଆସୁଛନ୍ତି, ବୀରମିତ୍ରପୁର କିମ୍ବା ସେପଟେ ଟପରିଆ, ବିନା RT-PCR negative ଆମେ କାହାକୁ ଆଲାଉ କରୁନାହିଁ।
ଜିଲ୍ଲାର ଯେଉଁ ଆଗରୁ ଥିଲା ବଡ଼ ବଡ଼ ବର୍ଡର ଦୁଇଟା ଥିଲା ଆମର ବୀରମିତ୍ରପୁର ଆଉ ଅନ୍ୟାନ୍ୟ ହେମଗିରି ଏରିଆରେ, ତଥାପି ଆଉ ଯେଉଁଠି ଟୋଟାଲ ଚାରିଟା ଏରିଆରେ ଆମେ ଏନଫୋର୍ସମେଣ୍ଟ କରି ବର୍ତ୍ତମାନ ସେଠି ଆମର 24 ଆୱାର୍ସ ପେଟ୍ରୋଲିଂ ଚାଲିଛି। ଆଉ ବାକି ସ୍କ୍ରିନିଂ ଟିମ୍ ସେଠି ସବୁ ଯେଉଁ ପେସେଣ୍ଟ ମାନେ ଯଦି କୌଣସି ଯାତ୍ରୀ ଆସୁଛନ୍ତି, ବିନା RT-PCR ରିପୋର୍ଟରେ କାହାକୁ ଭିତରକୁ ଏଲାଉ କରାହେଉନି।
ଜିଲ୍ଲାରେ ଏବେ 800ରୁ ଅଧିକ ଟେଷ୍ଟିଂ କରାଯାଉଛି। ରାଉରକେଲା ସହରରେ ଘରୋଇ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ହେଉଛି। ବାହାରୁ ଆସୁଥିବା ପ୍ରବାସୀମାନଙ୍କୁ ବିନା ଆଣ୍ଟିଜେଣ୍ଟ ରିପୋର୍ଟ ନଥିଲେ ଜିଲ୍ଲା ଭିତରକୁ ଅନୁମତି ନାହିଁ। ସବୁ ରେଳ ଷ୍ଟେସନରେ ଆଣ୍ଟିଜେଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହ ଜିଲ୍ଲାର ସୀମାରେ ବାହାରୁ ଆସୁଥିବା ଲୋକଙ୍କୁ ଆଣ୍ଟିଜେଣ୍ଟ ରିପୋର୍ଟ ସହ ଟିକାକରଣ ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ସେହିପରି କରୋନା ଭୟରେ ରାଉରକେଲା ସହରର ସମସ୍ତ ପାର୍କ ଓ ଉଦ୍ୟାନଗୁଡ଼ିକ ବନ୍ଦ ରହିଛି।
ମାସ୍କକୁ ଯେଉଁମାନେ ପିନ୍ଧୁନାହାନ୍ତି, ଦେଖୁଛନ୍ତି ଓଡ଼ିଶାର ରାଉରକେଲା ହେଉ, ସୁନ୍ଦରଗଡ଼ ଜିଲ୍ଲା ହେଉ, ଖଣି ଖାଦାନ ଏରିଆ, ଏଠି ବହୁତ ଗରିବ ଖଟିଖିଆ ମଜଦୁରମାନେ ଅଛନ୍ତି। କିଏ ଏଠି ମାସ୍କ ପିନ୍ଧୁନି, ତାକୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଗଲାଣି। ଏଇଟା ସମ୍ପୂର୍ଣ୍ଣ ଭାବରେ ଇଏ ଅଗଣତାନ୍ତ୍ରିକ। ତେଣୁ ଆମେ ଆଶା କରୁଛୁ ଯେ ସଚେତନ କରନ୍ତୁ, କିନ୍ତୁ ସଚେତନ ନାଁରେ ରାଜକୋଷକୁ ବୃଦ୍ଧି ନ କରାଯାଉ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ନେଇଥିବା ପଦକ୍ଷେପ ତାହା କେତେ ଦୂର ସଫଳ ହେଉଛି ବା କରୋନା ଗ୍ରାଫରେ ମୁହାଁ ହେଉଥିବା ସୁନ୍ଦରଗଡ଼ ଜିଲ୍ଲା କେବେ ଲାଗୁଛି ଅଙ୍କୁଶ, ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।